ତାଲା ଭାଙ୍ଗି ଘରୁ ଚୋରି ଘଟଣା, ସାଇଣ୍ଟିଫିକ୍ ଟିମ୍ ପରେ ଡଗ୍ ସ୍କ୍ୱାଡର ତଦନ୍ତ। ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧୀନ ମିର୍ଜାପୁର ଗ୍ରାମ ବାରିଣୀ ପୋଖରୀ ନିକଟସ୍ଥ ଅଜୟ କୁମାର ମଳିକଙ୍କ ଘରର ତାଲା ଭାଙ୍ଗି ଚୋରି ଘଟଣାରେ ସାଇଣ୍ଟିଫିକ୍ ଦଳ ପକ୍ଷରୁ କ୍ଷେତ୍ରୀୟ ତଦନ୍ତ ପରେ ଗୁରୁବାର ସନ୍ଧ୍ୟାରେ ଡଗ୍ ସ୍କ୍ୱାଡର ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ କରାଯାଇଛି। ବାଲେଶ୍ୱରରୁ ଆସିଥିବା ଏହି ସନ୍ଧାନୀ କୁକୁର ପ୍ରଥମେ ଘରର ସାମଗ୍ରୀ ଶୁଙ୍ଘିବା ପରେ ଘର ସାରା ବୁଲିଥିଲା। ପରେ ରାସ୍ତା ପାର୍ଶ୍ୱରେ ଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ବୁଲିଥିବା ସହିତ ଦୁଇ ଜଣଙ୍କ ଘରର ଗେଟ୍ ପାଖରୁ ଫେରି ସିଧାସଳଖ ରେଳପଥ କରିଡର ପର୍ଯ୍ୟନ୍ତ ଯାଇଥିଲା। ତେବେ ଏଭଳି ଘଟଣାରେ ତିହିଡି ପୋଲିସ ଅଧିକ ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିପାରନ୍ତା ବୋଲି ଆଶା କରାଯାଉଛି। ସୂଚନା ମୁତାବକ, ଘରେ କେହି ନଥିବାର ସୁଯୋଗ ନେଇ ମଙ୍ଗଳବାର ବିଳମ୍ବିତ ରାତିରେ ଅଜୟ କୁମାର ମଳିକଙ୍କ ଘରର ପାଞ୍ଚଟି ତାଲା ଭାଙ୍ଗି ଚୋରି ହୋଇଥିବା ବୁଧବାର ଜଣାପଡ଼ିଥିଲା। ଘରେ ଆଲମିରା, ବାକ୍ସ ଆଦି ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ବେଳେ ସୁନା ଓ ରୂପା ଅଳଙ୍କାର ସମେତ ଅନ୍ୟାନ୍ୟ ସାମଗ୍ରୀ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଜୟଙ୍କ ଶ୍ୱଶୁର ନଟବର ଦାସ ଥାନାରେ ଦାଏର କରିଥିବା ଅଭିଯୋଗରୁ ଜଣାଯାଇଛି।
ମଙ୍ଗଳବାର ଦିନ ରାତିର ଚୋର ଦଳ ଚୋରି କରି ନେଇଯାଇଛନ୍ତି। ଘର ଭାଙ୍ଗି, ପାଞ୍ଚ ଛଅଟା ତାଲା ଭାଙ୍ଗି ଆଉ ଭିତର ଗଡ଼ରେଜ ଭାଙ୍ଗି ମିନିମମ୍ 10-12 ଲକ୍ଷ ଟଙ୍କାର ଜିନିଷ ସେମାନେ ଚୋରି କରି ନେଇଛନ୍ତି। ମୁଁ ସେଟାକୁ ଯାଇ ଯାହା ଜାଣିଲି, ଯାଇ ତିହିଡ଼ି ଥାନାର ଏତଲା ଦେଇଥିଲି। ସେ ଏତଲା ମୂଳେ ସେମାନେ ତିହିଡ଼ି ଥାନାରୁ ଆଇଆଇସି ଆସି ଚେକ୍ କରିଥିଲେ। ତାପରେ ଭଦ୍ରକରୁ ସାଇଣ୍ଟିଫିକ୍ ପାର୍ଟି ସିଏ ବି ଆସି ଚେକ୍ କରିଥିଲେ। ତାପରେ ଆଜି ସନ୍ଧାନୀ କୁକୁର ଆସି ସମସ୍ତ ତନ୍ନ ତନ୍ନ କରି ଚେକ୍ କରି ଯାଇଛି।
ପୋଲିସ ଏନେଇ ମାମଲା ରୁଜୁ କରିବା ପରେ ତଦନ୍ତ ଚଲାଇଛି। ପରେ ସାଇଣ୍ଟିଫିକ୍ ଦଳ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ସନ୍ଧାନୀ କୁକୁର ଚୋରିର ସୁରାକ ଯୋଗାଇବ ବୋଲି ସାଧାରଣରେ ଆଶା ପ୍ରକଟ କରାଯାଇଛି। ତେବେ ତିହିଡି ପୋଲିସ ଏନେଇ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛି, ତାହା କେବଳ ଦେଖିବା ବାକି ରହିଲା। ତିହିଡିରୁ ସଞ୍ଜୟ ଦାସଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.